ବିପୁଳ ପରିମାଣରେ ଅପମିଶ୍ରିତ ନକଲି ମଦ ଜବତ, ୬ ଜଣ ଗିରଫ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବରେ ତିନୋଟି ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣରେ ଅପମିଶ୍ରିତ ନକଲି ଦେଶୀ ଓ ବିଦେଶୀ ମଦ ଜବତ କରି ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ଭାଉରାହା ଗାଁର ପଙ୍କଜ କୁମାର ଯାଦବ, 24 ବର୍ଷ, ବିହାର ନବୀନଗର ୱାର୍ଡ 14ର ବିଦ୍ୟାଚଳ କୁମାର, 42 ବର୍ଷ, ରାୟପୁର ୱାର୍ଡ ନମ୍ବର 69ର ରାଜେଶ କୁମାର ସିଂ, 34 ବର୍ଷ, ବାଜିତୋଲା ୱାର୍ଡ ନମ୍ବର 9 ନବରନାଥ ଚୌକ ଧନ୍ତରୀର ବିନୋଦ ସିଂ, 45 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ କୋମନାରେ ରହି ଅଞ୍ଚଳର ଛୋଟ ଛୋଟ ଦୋକାନରେ ନକଲି ମଦ ଯୋଗାଇବା ସହ ଚଢ଼ା ଦରରେ ବିକ୍ରି ହେଉଥିବା ଅବକାରୀ ବିଭାଗରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ନୂଆପଡ଼ା ଅବକାରୀ ବିଭାଗ ପକ୍ଷରୁ 353 ନମ୍ବର ଜାତୀୟ ରାଜପଥ ଉପରେ ଛକି ରହି ଏକ ବୋଲେରୋ ଗାଡ଼ି ଯୋଗେ ନକଲି ମଦ ନେଉଥିବା ସମୟରେ ୪ ଜଣଙ୍କୁ ଗିରଫ କରି ବିପୁଳ ପରିମାଣରେ ନକଲି ମଦ 180 ଏମ୍ଏଲ୍ର ନମ୍ବର 1 68ଟି, ଆଇପି 111ଟି, ଫୁଟ୍ ଲାଇନ୍ 144ଟି, ମୋଟ 323ଟି, ମଦରେ ମିଶ୍ରଣ କରିବା ପାଇଁ ବ୍ୟବହାର କରାଯାଉଥିବା ଅପମିଶ୍ରଣ ତରଳ ପଦାର୍ଥ 20 ଲିଟର 750 ଏମ୍ଏଲ୍ର ଖାଲି ବୋତଲ 18ଟି, 180 ଏମ୍ଏଲ୍ ଖାଲି ବୋତଲ 336ଟି, 1258 ଗୋଟି ଖାଲି ଠିପି, ଠିପି ଉପରେ ଲଗାଯାଉଥିବା ଷ୍ଟିକର 310ଟି, ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ସେହିପରି କୋମନା ଥାନା ଜଟଗଡ଼ ଗାଁର ଅନନ୍ତ ସାହୁ, 40 ବର୍ଷ, ମାନିକୁଡ଼ା ଗାଁର ଭାଗବତ ଦୀପ, 45 ବର୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ 220ଟି ଖାଲି ମଦ ବୋତଲ, 61ଟି ଷ୍ଟିକର, 400ଟି ଖାଲି ଠିପି, 7500 ଖାଲି ଜେବ୍ରା ଛାପ ଥିବା ମଦ ପାଉଚ ଜବତ କରାଯାଇଛି। ଏମାନେ ବହୁ ଦିନରୁ ନକଲି ମଦ ତିଆରି କରି ବିକ୍ରି କରି ଆସୁଥିବା ଅଭିଯୋଗରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରିଥିଲେ। ବିପୁଳ ପରିମାଣରେ ନକଲି ମଦ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚଢ଼ଉ ସମୟରେ ଏସ୍ଆଇ ହୀରାବତୀ ଥାଟି, ସଞ୍ଜୀବ ବେହେରା, ଓଆଇସି ଗୁପ୍ତେଶ୍ୱର ପଟେଲ, ଏଏସ୍ଆଇ ସରୋଜ କଟା, ରାମଚନ୍ଦ୍ର ଜାନି, ଧନରାଜ ଦଣ୍ଡସେନା ଓ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। Bureau report, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।